ଲକ୍ଷ୍ୟଟା ରହିଲା ଶକ୍ତି। ଶକ୍ତି ପ୍ରାପ୍ତ କରିବା ପାଇଁ ଜ୍ଞାନ ଦରକାର। ଏବଂ କହିଲେ ଯେ ଜ୍ଞାନ ଭିତରେ ଆତ୍ମଜ୍ଞାନ ହିଁ ସବୁଠାରୁ ବଡ଼ ଜ୍ଞାନ। ଏବଂ ସେ ଶକ୍ତିକୁ ପ୍ରାପ୍ତ କରିବା ପାଇଁ ସବୁଠାରୁ ବଡ଼ ଜ୍ଞାନ ହେଉଛି ଆତ୍ମଜ୍ଞାନ। ଶକ୍ତି କ'ଣ? ଶକ୍ତି ଉପାସନା ଆମର ଯୋଉ ଇଏ ଭିତରେ ସମ୍ପ୍ରଦାୟ ଭିତରେ ରହିଛି ଯେ ବୈଷ୍ଣବ, ଶୈବ, ଶାକ୍ତ, ଗଣପତି, ଏ ଚାରି ସମ୍ପ୍ରଦାୟ। ବୈଷ୍ଣବ ଇଏ ଓଡ଼ିଶାରୁ ଆରମ୍ଭ କରି ରାମେଶ୍ୱର ପର୍ଯ୍ୟନ୍ତ ଦକ୍ଷିଣ, ଏମାନେ ବିଷ୍ଣୁ ଉପାସକ। ଆଉ ଇଏ ପଶ୍ଚିମବଙ୍ଗ, ଆସାମ, ବାଂଲାଦେଶ, ମଣିପୁର ଇତ୍ୟାଦି ସେ ଯୋଉ ପୂର୍ବ ଭାଗ, ସେ ହଉଛି ଶକ୍ତି ଉପାସକ, କାଳୀ, ଦୁର୍ଗା ଇତ୍ୟାଦି। ଉତ୍ତର ଭାରତ, ନେପାଳ ପର୍ଯ୍ୟନ୍ତ ସେମାନେ ହେଲେ ଶୈବ। ବାରାଣସୀରୁ ଆରମ୍ଭ କରି ନେପାଳର ପଶୁପତି ଏବଂ ପଶ୍ଚିମରେ ଛତିଶଗଡ଼ରୁ ଆରମ୍ଭ ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଏ ଗଣପତି, ଗଣେଶଙ୍କର ଉପାସକ। ତ ଇଏ ଯୋଉ ଚାରି ସମ୍ପ୍ରଦାୟ, ଶକ୍ତି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ। ଯେ ଯୋଉ ଶକ୍ତି ସମସ୍ତଙ୍କ ପାଖରେ, ସର୍ବଭୂତେଷୁ ସବୁ ପ୍ରାଣୀମାନଙ୍କ ପାଖରେ ମାତୃରୂପେଣ ସଂସ୍ଥିତା, ମା ରୂପରେ ରହିଛି। ଏ ସଂସାରରେ ଏଭଳି ପ୍ରାଣୀ ନାହିଁ ଯିଏ ବିନା ମାରେ ସଂସାରକୁ ଆସେ। ଯୋଉ ମନ୍ତ୍ର ସେ ପରିଷ୍କାର ଭାବରେ କହିଛି ଯେ ପ୍ରତ୍ୟେକ ପ୍ରାଣୀର ମା ତା ପାଖରେ ଅଛି। କିନ୍ତୁ ସେ ମନ୍ତ୍ରକୁ ନ ବୁଝି ପାଖରେ ଥିବା ମାକୁ ହେୟ କରି ଗୋଟେ କାଳ୍ପନିକ ମା ପଛରେ ମନୁଷ୍ୟ ଦୌଡ଼ୁଛି। ଇଏ ହଉଛି ଅଜ୍ଞାନ। ଏବଂ ସେଥିରେ କୁହାହେଇଛି ଯେ ଯା ଦେବୀ ସର୍ବଭୂତେଷୁ
ଦୁର୍ଗା କାଳୀ
ଶକ୍ତି ରୂପେଣ ସଂସ୍ଥିତା, ବୁଦ୍ଧି ରୂପେଣ ସଂସ୍ଥିତା, କ୍ଷମା ରୂପେଣ ସଂସ୍ଥିତା, ଦୟା ରୂପେଣ ସଂସ୍ଥିତା। ଆପଣମାନେ ଶୁଣିଥିବେ ଦୁର୍ଗା ପୂଜାରେ ଏହା ପାଠ କରାଯାଉଛି। ତ ଯୋଉ ପ୍ରାଣୀ ଭିତରେ ଦୟା, କ୍ଷମା ଏ ଇତ୍ୟାଦି ଗୁଣ ପରିପୂର୍ଣ୍ଣ ଅଛି, ତା ଭିତରେ ଶକ୍ତି ଅଛି। ଶକ୍ତି କଣ? ବ୍ୟକ୍ତି ଭାବରେ ଏ ଯୋଉ ଶରୀର, ଏ ଶରୀରରେ ଇନ୍ଦ୍ରିୟ ନେଇକି 10ଟା ଇନ୍ଦ୍ରିୟ ନେଇକି ଶରୀରଟା ହେଇଛି। ତ ଏ ସଂସାରକୁ ଯୋଉ 5ଟା ବିଷୟ, ରୂପ, ଶବ୍ଦ, ଗନ୍ଧ, ରସ, ସ୍ପର୍ଶ, ରୂପ, ଏ ସଂସାରର ରୂପ।
ଆମେ କେମିତି ଜାଣୁଛୁ? ଆଖିରେ ଦେଖୁଛୁ। ଯାହାର ଆଖି ନାହିଁ ସେ କିଛି ଦେଖିପାରୁନି। କିଭଳି ଏ ପ୍ୟାଣ୍ଡେଲଟା ସଜା ହେଇଛି, କଣ ହେଇଛି, ଏ ଦୁନିଆ କିଭଳି ଦେଖାଯାଉଛି, ବଣ, ପାହାଡ଼, ନଦୀ, ପର୍ବତ ଇତ୍ୟାଦି ପରିବେଶ ଏ ଆଖି ଦୁଇଟା ଅଛି। ତ ଏଥିରେ ଗୋଟେ ଶକ୍ତି କାମ କରୁଛି, ତା ନାଁ ହଉଛି ଦୃଷ୍ଟି ଶକ୍ତି। ସେ ଦୃଷ୍ଟି ଶକ୍ତି ମାଧ୍ୟମରେ ମୁଁ ଏ ସଂସାରର ରୂପକୁ ଦର୍ଶନ କରୁଛି। ଶ୍ରବଣ ଶକ୍ତି ମାଧ୍ୟମରେ ଏ ଶବ୍ଦକୁ ଶୁଣୁଛି। ସ୍ପର୍ଶ, ଗନ୍ଧ, ଏ ଯୋଉ ଘ୍ରାଣ ଶକ୍ତି ମାଧ୍ୟମରେ ଗନ୍ଧ ଆହରଣ। ଏ ଜିହ୍ୱା ରସ ଶକ୍ତି, ଯୋଉ ଷଡ଼ରସ, ଏ ଜିହ୍ୱା ହିଁ ତାକୁ କୋଉଟା ଲୁଣିଆ, ଖଟା, ପିତା, ଏ ଜିହ୍ୱାରେ ଟିକେ ଦେଇଦେଲେ ସେ ଜଣାପଡ଼େ। ଏ ଚର୍ମ ସ୍ପର୍ଶ ଶକ୍ତି ଏବଂ ଏ ହାତରେ କର୍ମ ଶକ୍ତି ଇତ୍ୟାଦି ଯୋଉ ଶକ୍ତି ଏବଂ ୟା ଭିତରେ ପାଚକ ଶକ୍ତି, ଯାହା ୟା ଭିତରେ ଦିଆ ହଉଛି ତାକୁ ସେ ହଜମ କରେ। ତ ଏଇ ଶକ୍ତି ପାଦରୁ ମସ୍ତକ ପର୍ଯ୍ୟନ୍ତ ଯୋଉ ଶକ୍ତି, ଇଏ ଜ୍ଞାନଟା ନହେଲେ ଏ ଶକ୍ତି କ୍ଷୟ ହେଇଯାଉଛି। ପ୍ରତ୍ୟେକ ଦିନ ଶକ୍ତି କ୍ଷୟ ହେଇଯାଉଛି, ଦେଖିବା ଦ୍ୱାରା, ଶୁଣିବା ଦ୍ୱାରା, କହିବା ଦ୍ୱାରା, ବାକ୍ ଶକ୍ତି। କିନ୍ତୁ ଏ ଶକ୍ତିକୁ ପୂରଣ କରିବା ପାଇଁ ବାହାରେ କୌଣସି କୌଶଳ ନାହିଁ। ସେ କୌଶଳ କେହି ଶିକ୍ଷା ଦେଇନାହାନ୍ତି, ଯାହାଫଳରେ ଦୃଷ୍ଟି ଶକ୍ତି କମିଗଲେ ଦେଖାଯାଉନି, ଶ୍ରବଣ ଶକ୍ତି କମିଗଲେ ଶୁଣାଯାଉନି, ବୟସ ହେଇଗଲେ ଲୋକ ଶୁଣିପାରୁନି, ଦେଖିପାରୁନି, ଚାଲିପାରୁନି। ତ ଶିବମୁନି ଯୋଉ ଜ୍ଞାନ ଦେଲେ ଯେ ଆତ୍ମଜ୍ଞାନ ଏବଂ ତାକୁ ହାସଲ କରିବାର ଯୋଉ କୌଶଳ ଯୋଗ ସାଧନ, ୟାକୁ ଯିଏ ନିତ୍ୟ କରିବ ଆତ୍ମଜ୍ଞାନକୁ ଧାରଣ କରିକି, ତ ତାର ଶକ୍ତି କ୍ଷୟ ହବ, ପୂରଣ। 24 ଘଣ୍ଟାରେ ଥରେ, ଆଗରୁ ଯେମିତି ହାତରେ ଯୋଉ ଘଣ୍ଟା ଆସୁଥିଲା, ଥରେ।